କର୍କଟ ରୋଗ ଏବେ ବଢ଼ିବାରେ ଲାଗିଛି। ବିଭିନ୍ନ ବୟସ, ବିଭିନ୍ନ ବର୍ଗର ଲୋକେ ପୀଡ଼ିତ ହେଉଛନ୍ତି। ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଗରିବ ବର୍ଗର ଲୋକେ ଚିକିତ୍ସା, ଔଷଧପତ୍ର ବ୍ୟବସ୍ଥାରେ ସର୍ବସ୍ୱାନ୍ତ ହୋଇଯାଉଛନ୍ତି। ଏଭଳି ଅସହାୟ ବର୍ଗର ରୋଗୀଙ୍କ ସହାୟତା ପାଇଁ ସମ୍ବଲପୁର ସାଥୀ ଚାରିଟେବୁଲ ଟ୍ରଷ୍ଟ ବଦାନ୍ୟତାର ହାତ ବଢ଼ାଇଛି। କୌଣସି କର୍କଟ ପୀଡ଼ିତ ରୋଗୀ ବା ଅନ୍ୟ କୌଣସି ଅସହାୟ ରୋଗାକ୍ରାନ୍ତଙ୍କୁ ଅର୍ଥାଭାବରୁ ମରିବାକୁ ଦିଆଯିବ ନାହିଁ ବୋଲି ସାଥୀ ପକ୍ଷରୁ କୁହାଯାଇଛି। ଏହା ମଧ୍ୟରେ ଅନେକ ରୋଗୀଙ୍କୁ ସାହାଯ୍ୟ ସହଯୋଗ କରାଯାଇଛି। ଆଗାମୀ ଦିନରେ ପ୍ରତି ୱାର୍ଡରେ ସହାୟତା କେନ୍ଦ୍ର ସ୍ଥାପନ କରାଯିବ। ସମ୍ବଲପୁର ମହାନଗରକୁ 2030 ସୁଦ୍ଧା କର୍କଟ ରୋଗମୁକ୍ତ କରାଯିବ ବୋଲି ସାଥୀ ଚାରିଟେବୁଲ ଟ୍ରଷ୍ଟର କାର୍ଯ୍ୟକର୍ତ୍ତା, ପୂର୍ବତନ ଉପନଗରପାଳ ସିଦ୍ଧାର୍ଥ ସାହା କହିଛନ୍ତି।
ଦେଖୁନ୍, ଆମର ଟ୍ରଷ୍ଟ ତ 12 ମାସି ଚାଲିଛେ। କେନ୍ସି ଗରିବ ପେସେଣ୍ଟ ପଇସା ଅଭାବରୁ ଆଟଲିଷ୍ଟ ସେ ନିଜେ ନିଜକୁ ଏକଲା ଫିଲ୍ ନାଇଁ କରୁ ଆଉ ପଇସା ଅଭାବରୁ କାହାରି ଜୀବନ ନାଇଁ ଯାଉ। ତ ଆମେ ଇହାଦେ ସବୁ ପଡ଼ାରୁ ଆମର ମେମ୍ବର ମାନେ ଅଛନ୍, ଯାହାକି କ୍ୟାନ୍ସର ହଉଛେ, ହାର୍ଟ ହଉଛେ, ସମସ୍ତେ ଆମର ନିକେ ଆସନ୍। ଫାଇନାନ୍ସିଆଲ ଆମେ ଲାଷ୍ଟ ତକ୍ ଯେତ୍କି ହଉଛେ ଚେଷ୍ଟା କରୁଛନ୍। କିଛି ଲୋକ ବଞ୍ଚୁଛନ୍, କିଛି ଲୋକ ସେଥିରେ ମରି ବି ଯାଉଛନ୍। ତ ଆମେ ଚାହୁଁଛୁ ପଇସା ଅଭାବରୁ କାହାରି ଜୀବନ ନାଇଁ ଯାଉ।
ଏବେ ତ କେତେ କ୍ୟାନ୍ସର ପେସେଣ୍ଟକୁ ସାହାଯ୍ୟ କରୁଛନ୍ତି?
ଏବେ ତକ ଆମେ 250ରୁ 300 କରିସାରିଲୁନ। ସବୁକୁ ଫାଇନାନ୍ସିଆଲି ହେଲ୍ପ କରିକରି, ତାକୁ ହସ୍ପିଟାଲ ନେଇକରି ଟ୍ରିଟମେଣ୍ଟ କରେଇକରି ତାକୁ ଘରେ ଛାଡ଼ବାର ତକ ଆମର ଆମ୍ବୁଲାନ୍ସ ଅଛି, 11 ଟଙ୍କାରେ ଆମେ ସେବା ଦଉଛୁ। କେନ୍ସି ଲୋକର ଆମର ନିକେ ଯେ ଆସୁଛେ, ତାର ଲାଷ୍ଟ ତକ ଆମେ ଚେଷ୍ଟା କରୁଛୁ ସେ ବଚିକରି ଆସିବ।
କେନ୍ସି ଅସହାୟ କ୍ୟାନ୍ସର ରୋଗୀ କେମିତି କଣ୍ଟାକ୍ଟ କେମିତି କରବା?
ସେମାନେ ଆମର ନିକେ ନିଜେ ନିଜେ ଆସୁଛନ୍। ଯେହେତୁ ସବୁ ପଡ଼ାରେ ଆମର ମେମ୍ବର ଅଛନ୍, ସେମାନେ ନିଜେ ଇନକ୍ୱାରି କରିକି ଆସୁଛନ୍। ଆଉ ଯିଏ ଆସୁଛେ, ଆମେ ଲାଷ୍ଟ ତକ ତାକେ ଜୀବନଟା କେନ୍ତା କରି, କାହିଁକିରି କ୍ୟାନ୍ସର ଯାହାକେ ହଉଛେ ସେ ଜାନୁଛେ, ତାର ଘର ଦୁଆର ସବୁ ବିକିଲା ପରେ ବି ବିମାରୀଟା ଠିକ୍ ନାଇଁ ହେବା। ତ ଆମେ ଚେଷ୍ଟା କରୁଛୁ କମ୍ ସେ କମ୍ ଆମର ଦ୍ୱାରା କିଛିଟା ହେଲ୍ପ ହେଇକରି ସେ ଜୀବନଟା ବଞ୍ଚିଯାଉ।
କିଛି ପ୍ରତି ୱାର୍ଡରେ ସହାୟତା କେନ୍ଦ୍ର କିଛି କରିବା?
ହଁ, ଆମର ଚାଲିଛେ ପ୍ରୋଗ୍ରାମ। ଏବେ ଲୋକ ଯୋଡ଼ି ବସିଲେନ ଆମର ସାଙ୍ଗେ। ସବୁ ୱାର୍ଡ଼ରେ ଆମର ଗୋଟେ ଅଫିସ୍ ଟାଇପ୍ର ରହିବା। ଖାଲି ଆମର ମୁଖ୍ୟ ଉଦ୍ଦେଶ୍ୟ ପଇସା ଲାଗି କାହାରି ଜୀବନ ନାଇଁ ଯାଉ।
राष्ट्र सर्वोपरि, राष्ट्र प्रथम, सदा सर्वदा।